ବାରହାଇ ବାରହା ବି ତ ଆସୁଛି ଡେଲି। ତା କାଇଁ ମଡ଼ା ହେଇଛି ଇଏ? ଏଇଟା ଗୋଟେ ମଡ଼ା ହେଇଛି, ଗୋଟେ ମଡ଼ା।
ଏଠି ଓହ୍ଲେଇକିରି ଆଇକିରି ଏଠି ଗୋଟେ ଗଳିକି ଯାଇଛି।
ବାରହା ଯାଉଛି ଆଉଛି, କିନ୍ତୁ ଖାଉନି ନାଇଁ। ସେଇଟା ଭଲ ହେଇଛି। କିଆରେ ବାରହା ବି ଢୁକୁଛି। ଚଢ଼େଇ ସିନା ଧାନ ଫାନ ଟିକେ ଖାଇ ଖୁଆ ଦେଉଛି, କିନ୍ତୁ ବାରହା ଧାନ ଖାଉନି, ଖାଲି ଆସୁଛି, ମଝେଇକିରି ଯାଉଛି, ପଳେଇ ଯାଉଛି। ଭଗବାନଙ୍କ ଦୟାରୁ ଏଇଟା ଗୋଟେ ବଢ଼ିଆ କାମ ହେଉଛି, ନହେଲେ ତ ଧାନ କିଆର ସେ ପୁରା ଆଉ ପଟୁ ପଡ଼ିକିରି। So hey guys, good morning, welcome to my new vlog. ତ ଆଜି ଭିଡ଼ିଓ ଆରମ୍ଭ କରୁଛି ସକାଳୁ 5:30। ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ କାରଣ ବାଇଗଣ ପାଣି ବୋଳିଦେଲି, ବାଇଗଣ ଆଜି ବଢ଼ିଆ ଦେଖାଯାଉଛି, ଚିକଣ ପୁରା। ବାহ। ତ ଯିବା ବର୍ତ୍ତମାନ ଫେଡି ଘଡ଼େଇ କିଆର ଫେଡି ବି ହାଡ଼େ ବହୁତ ଜୋର ବହିବ ନା। ମୋ ବାପା ଆଡ଼େ କାହିଁ କାହିଁ ସବୁ ଫୁଟିଲା ଯେ ଫେଡି ଯାଇକି ଯାଉ। ହଁ, ହଉ, ଯିବା କିଆରକୁ। କିଆରକୁ ଯାଇକି ଫେଡି ଫୋଡ଼ା ଟିକେ ଜଗୁ, ଦେଖ କ'ଣ କରେ, ଖାଇଲାଣି, କେତେ ଖାଇଲାଣି। ଭାଇ, ମୁଁ କିଆରକୁ ପହଞ୍ଚି ଆଇଲି। ବେଳ କିନ୍ତୁ ଉଇଁ ଆସୁଛି, ଚଢ଼େଇ ବି ଗୋଟେ ବୁଲୁଛି। ତ ମୁଁ ଆଜି ଆସିକି ସେ କିଆରେ ଅଲରେଡ଼ି ଥାଳି ପଡ଼ିଲାଣି। ମୁଁ ଟିକେ ଲେଟ୍ରେ ପହଞ୍ଚୁଛି ଆଉ ସେଥିପାଇଁ ମୋ ବାପା ମୋତେ ହୁଡ଼ୁଛି। ଆଉ ଇଏ କେମିତି ଖାଉଛି, ଖାଇଲା ନା ଚଢ଼େଇ ବିସା। ଚଢ଼େଇ କେମିତି ଖାଉଛି ଦେଖ, ହେଇଠି ଖାଉଛି, ଦେଖାଉଛି। ଏଇ ସବୁ ବସେଇ ଦି ଗୁଦୁର ଗାଦୁର କରି ଧା କରି ଉଡ଼ିଯିବ। ଇସି, ଏଇ ଏଇ ନା ନା, ଏଇ ଭାତ ଚଢ଼େଇ ଖାଉଛି। ଚଢ଼େଇକି ପୁଣି ଘଡ଼ଲେ ଯାଇକିରି ଆଉ ଯେପର୍ଯ୍ୟନ୍ତ ଚଢ଼େଇ ନ ଛାଡ଼ିଛି, ପୁରା ଖରା ଟକଟକିଆ ହେଲା ହେବା ଯାକେ ଚଢ଼େଇ ଖାଇବ। ତ ଏତିକି ଯାକେ ରହିକିରି କିଆରେ ଧାନ କିଆ ଚଢ଼େଇ ଚଢ଼ା ଘଡ଼ଲେ ଯାଇକିରି ଆଉ ହଉ। ଉଡ଼ୁନି, ଉଡ଼ୁନି। ହେଇ ନା ନା ନା, ହାଡ଼ା ଯା। ହଁ ହଁ, କୁଆଡ଼େ କୁଆଡ଼େ ନା ଗଲା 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 ଗଲା। ଚଢ଼େଇକି ଏହା କିରେ ହେଇ ବା ଟଣ୍ଟି ବସିଯିବ ଧରକେ ଖାଇକିରି ସବୁ କେଣ୍ଡରେ ଅଧା କଣ କରିସାରିଲାଣି ଧାନଟାକ। ଏ ଯାହା କେଣ୍ଡର କିରା ଅଛି, କିଛି ନାହିଁ ନା। ସେଥିପାଇଁ ହୁଡ଼ା ଖା ହୁଡ଼ୁଛି ଆଉ। ହଁ, ନ ଘଡ଼ିଲା ମାନେ ତ ନିହାତି ଚଢ଼େଇ ଯଦି ଖାଇଲା ମାନେ ତ ଘରେ ହୁଡ଼ିବେ ନା। ତମେ ଘରେ ଶୋଇଥିବ, ଆଉ କିଛି ନ କଲା ମାନେ ଚଢ଼େଇ ଧାନକୁ ଖାଇବ, ତମେ ଘରେ ଶୋଇଥିବ, ହୁଡ଼ିବନି? ଘରେ ନିହାତି ହୁଡ଼ିବେ ନା। ସେଥିପାଇଁ ହୁଡ଼ା ଖାଇଲା ପୂର୍ବରୁ ଆସିକି ଏଟା ଧା ଧା କରିସାରି ଗଲା। ଆଉ କିଆ କରାଯିବ? ତଣ୍ଟି ବସୁ କି ଫାଟୁ କି ଯାହା ହଉ। ପୁଣି ବୋଇଲାଣ ଆସିକି ଏଠେ। ହେଇ, କୋଉଠି ବସି ପଡ଼ିଲା ଆସିକିରେ? କୋଉଠି ବୋଇଲା ରେ? କୋଉଠି ବୋଇଲା ଏଟା? ହଁ, ହଉ ଆଉ ଏଇଟା ତ ଡ୍ୟୁଟି ଆଉ ଡେଲି ଏହା ହିଁ କାମ ଆମର। ଯେଉଁଠି ଯାହା କାମ ଦେଖାଗଲା, ସେୟା ଆମର କାମ ଧନ୍ଦା। ଆଉ ଏମିତି ଆରାମସେ କାକିରି ଗୋଟେ ଦିନ ଶୋଇ ହେବନି। ଯେତିକି ସମୟ ରେଷ୍ଟ ରେଷ୍ଟ, ଯେତିକି ସମୟ ଡ୍ୟୁଟି ଡ୍ୟୁଟି। ପାଣି ଏଇ କିଆର ଏଇ ଦେଖେ, ଏଇ କେଣ୍ଡା ହାକା ଦେଖେ, ଏ ଗଛ କିଛି ଧାନ ନାହିଁ ନା। ଏ କେଣ୍ଡାର ଧାନ ଗୋଟେ ନାହିଁ ନା। ଏଇଭଳିଆ କଲା ମାନେ ତ ଆମେ ପୁରା ଫାଇଦାରେ। ହଁ, ମୁଁ ଆବି ଧାନ ଜଗି ତେ ଥାଳିଲେ ଧାନ ଜୁରା ହେ ଛୋଟିଆ ଥାଳ ପୁଆଟା ଟିକେ ଟିକେ ଫିଟି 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 କରୁଛି। ଆଇଲା ଆଇଲା, ଏଇ ହେଇ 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 ହେଇ, କୋଉଠି ବେ? କୋଉଠି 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 ଏଡ଼େ, କୋଉଠି ଏଡ଼େ? ନା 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 ନାହିଁ ଅଢ଼େଇଶ। ହଁ ରେ, ଛୋଟ ମହାତର ଆସିକି ରଥ ହେଇ ବସି ପଡୁଛି କିଆର ଭିତରେ ଆଉ। ହେଇ ହେଇ ହେଇ, କୋଉଠି ବୋଇଲା, କୋଉଠି ବୋଇଲା, କୋଉଠି ବୋଇଲା ଏଟା?
ତଥାପି ବସି ପଡ଼ିଲା ହେମୁଣ୍ଡରେ। ଏମୁଣ୍ଡରୁ ହେମୁଣ୍ଡକୁ ପୁଣି ଚାଲି ଯିବି, ପୁଣି ଏମୁଣ୍ଡରେ ଖାଇଲା ବେଳେ ହେମୁଣ୍ଡ ପୁଣି ଚାଲି ଏମୁଣ୍ଡକୁ ଆଇବି। ଆଉ ଏଇଭଳିଆ ହିଁ ଫିଡି ଘଡ଼ା ଫିଡି ମହାଚାଲୁ। ସିଏ ତା ପାଖକୁ ଗଲେ ଉଡ଼ିବ, ହିଁ ପାଖ ତା ଦୁରିଆ ଆଡ଼ୁ ହଁ ତଣ୍ଟି ଫାଟିକି ବାହାରକୁ ବାହାରି ପଡ଼ିଲେ ସେ ନ ଶୁଣେ। କେରେ ଘାସ ଗଦା କେତେ ବଢ଼ିଆ ହେଇଛି। ଖାଲି ଟିକେ ଖରା ହବ, ଘାସ ଗଦା ଖାଲି ଗଡ଼ଗଡ଼ି ବୁଲିବ। ଏ ହେ, ଘାସ ବଢ଼ି ପୁରା ଆଣ୍ଠୁଏ ଆଣ୍ଠୁଏ ହେଇଯାଇଛି ପୁରା। ଦେଖିଆ, ଆଣ୍ଠୁଏ ଇଏ ବା ଅଣ୍ଟେ, ପୁରା ଅଣ୍ଟେ ଅଣ୍ଟେ ଘାସ ହେଇଛି। ମୋର ତ ମନ ହୁଏ ଖାଲି ଆ ଉପରେ ଶୋଇ ପଡ଼ିବା ପାଇଁ। ଘାସ ବଢ଼ିଆ ଘାସ ହେଇଛି। ହଁ। ଓ, ବଢ଼ିଆ ଲାଗୁଛି ଏଇଟା। ଶୋଇ ପଡ଼ିଲେ କେହି ଦେଖି ବି ପାରିବେନି। ଏଇ କେମିତି ଖାଉଛି, କେମିତି ଖାଉଛି। ଏଭଳି ସବୁ ଗୋଟି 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 ପୁରା ଖାଇଦେବ କିଆରଟାକୁ। ଆଉ ଏଇଠି ବୋଇଲା କେତେ ଚଢ଼େଇ ମୁଣ୍ଡ ଖରାପ କରିଦେବ ପୁରା। ଗୋଟେ ଥାଉ ଥାଉ ଆସିକି ବସି ପଡୁଛନ୍ତି। ଏଇ ନା ନା ନା, ଚଢ଼େଇ କାଟିଲେ ମାଂସ ଫୁଟେଇ ବାହାରିବନି, ଯୋଉ ହଇରାଣ କରୁଛନ୍ତି। ଏ କିଆରେ ମଝିରେ ବୋଲେ ଦେଇଛି। ହଁ, ଏଇଠି, ହଁ ଏଇଠି। କିରା କିଆର ମଝିରେ ଖାଉ ଆସିକିରି? ଏଇ କିଆର ମଝିରେ ଖାଉ ଆସିକିରି? ହେଇ ହା ନା ନା ସୋ କାମ ଓ ରେ ଖାଇଲା ତ। ଢେରଟେ ଦାବି। ହେଠେ ଖାଇଲା ପୁଣି ଆଉ ଗୋଟେ ଠେଲାଣ୍ଡ ବି। ତା ପାଖକୁ ନ ଉଡ଼ୁନାହାନ୍ତି ବିଲକୁଲ। ମୋଠି ତ ବଜେଇବା ପାଇଁ କିଛି ନାହିଁ, ଥାଳି ଥୋଳା ଆଉ ଖାଲି ନଉଟି ନଉଟି ଆସୁଛି କିରା ବଡ଼ା। ଏଇ ସାଇଡ଼ଟା ଏଇଠି, ଏଇ ସାଇଡ଼ଟା ମୋ ଆଇରି, ଆଉ ମୋ ଆଈ ଘର ଯେଠି। ଆଉ ସେ ବୁଢ଼ୀ ବିଚାରୀ ଥାଳିଟା ଧରିକି ଏଠି ଖାଲି ଯାହା ଗୋଟେ ସାହାଯ୍ୟ କରୁଛି, ଘୋଡ଼ଉଛି, ଏଇଟା ଗୋଟେ ବଡ଼ କଥା। ନହେଲେ ଏ ବୟସରେ ତାକୁ। ହଁ ହଉ, ହିନ୍ଦୀରେ ସେ ଫ୍ରି ଫାଙ୍କା ହେଉଛି ଆସିକି ଏଠାରେ କିଆଁ ବସିକି ରହିବି ବୋଲିକିରି। ଆଉ ହଁ ହଁ, ଖାଉ, ଏମିତି କିଛି ଅସୁବିଧା ନାହିଁ। ହଁ ଖାଉ, କେତେ ଖାଇବ ଏମିତି? ଏଡ଼କି ଟିକେ ଚଢ଼େ, କେତେ ଖାଇବ ଏମିତି? ଖାଉ ଆଉ ସିଏ ପୁଣି କୁଆଡ଼ୁ ଖାଇବ ଚଢ଼େଇ ବି। ହଁ, ତା ନାଇଁ ଖାଇବା ନାଇଁ କରାହେଇନି ଯେ, ତାପରେ ଆମେ ଏକଲା ଖାଇବୁ କି? ଚାଷୀଠୁ ସମସ୍ତେ ଖାଇବେ, ତାର ବଞ୍ଚିଲା ପରେ ଯାହାର ଚାଷୀର, ଚାଷୀଠୁ ସମସ୍ତଙ୍କର ଆଶା ଥାଏ ଖାଇବା ପାଇଁ। ଯେ ପଟି ଯେଉଁ ପ୍ରକାର ହେଲେ ବି ଚାଷୀଠୁ ନିହାତି ଯିବ। ଭାଇ, ଚାଲି ଚାଲିକିରି ପୁରା ଥକି ପଡ଼ିଲା ବୋଲିକିରି ଲାଷ୍ଟରେ ଗୁଡ଼ି ଯୋଡ଼େ ଧରିକି ଯାଇଛି। ଲାଷ୍ଟରେ ଗୁଡ଼ି ଆଣିଛି ବାଟୁଳି ପାଖେ ମାରିବି ବୋଲିକିରି। ଆଉ କିଆର ହେ ମୁଣ୍ଡରୁ ଏ ମୁଣ୍ଡକୁ ସବୁଆଡ଼େ ବୁଲିଲା ବେଳକୁ ଓହୋ, ସକାଳ ଆଜି ଏତେ ବେଳ ହେଲା ନା।
ଚାଲି ଚାଲିକି ଦେହ ହାତ ପୀଡ଼ା ବି ହେଉଛି ଜିନିଷ ପ୍ରବଳ। ସେଥିପାଇଁ ଗୋଡ଼ି ଯୋଉ ଆଣିଛି ବାଟଳି ପାଖେ ପଥର ମାରିବି ଏଥର। କେତେ ଚାଲିବି ଏମିତି? ତ ଆମେ ଏତିକି ବେଳ ଥିଲା ଆସିଥିଲେ ଫିଡି ଘଡ଼େଇ, ବର୍ତ୍ତମାନ ଆଜି ଏତେ ବେଳ ହେଲା ନା। ଖରା ବି ଜୋର, ଫିଡି ବି ଟିକେ କମିଲା ନା, ତ ଭୋକ ବି ହେଲା ନା। ସକାଳ ଖିଆ ଯାଇକିରି କିଛି ନ ଖାଇଲେ ଆଉ ପେଟରେ ମୂଷା ବି ଦୌଡ଼ିଲା ନା। ଫିଡି ଏତେ ସମୟ ଘଡ଼େଇଲେ ଘଡ଼େଇଲେ ଦେହ ମୁଣ୍ଡ ପୀଡ଼ା ବି ହେଲା ନା। ଚାଲି ଚାଲିକିରି କିଆର ଏମୁଣ୍ଡରୁ ହେମୁଣ୍ଡକୁ ଯାଇକିରି ସକାଳ ପଖାଳ କରିବା ଆରମ୍ଭ। ଯାହା ଫିଡି ଘର ଆଇଲା ବେଳକୁ ଗଛରେ ଆମ୍ବ ପଡ଼ିଛି। ଏଇ ଗୋଟେ ପଡ଼ିଛି, ଏଇ ଗୋଟେ ପଡ଼ିଛି। ଆମ୍ବ ଯୋଉଠି ଧରିନା ଗଲା ମାନେ ସକାଳ ପଖାଳ ଖିଆଟା ହେଲେ ହେଇଯିବ କି ନାହିଁ? ପଖାଳ ଖିଆ ଗୋଟେ ଆମ ଇଏ ଆମର ହିସାବରେ ସକାଳରେ ଆମ୍ବ ପାଖେ ପଖାଳ ମସ୍ତ ଲାଗିବ ପୁରା ଖାଇବା ପାଇଁ। ଏଇଟା ତ ମୋ ଫେଭରେଟ୍ ପୁରା। ବର୍ଷ କେବେ ଆଇବ, ମୁଁ ଖାଲି ଅନେଇଥାଏ ଆମ୍ବ ଆଇଲା ମାନେ ଆମ୍ବ ଭାତ ଖାଇବା ପାଇଁ। କେତେ ବଢ଼ିଆ ବଢ଼ିଆ ଆମ୍ବ ଆଣିଛି ପୁରା, କଲମି ଆମ୍ବରା ଏରାକ ଟେଷ୍ଟଫୁଲ୍ ପୁରା, ସୁନ୍ଦରିଆ ସୁନ୍ଦରିଆ ଆମ୍ବ। ସକାଳର ପଖାଳ, ଆମ୍ବ ଥାଳିଏ, ଲଙ୍କା, ରସୁଣ, ଆରାମସେ ଖାଇବା, ତାପରେ କଥା ହେବା। ଆଉ କିରେ ଭାଇ, ତମେ ବାହାରେ ବୁଲୁଛ? ହଁ, ଇଏ କୁଠରୁ ଛେଳି ସବୁ କୁଆଡ଼େ ଗଲେ? ଗୋଟେ ବି ନାହାନ୍ତି। କୋଉଠି ଫାରିକି ପଳେଇ ଛେଳି ତ। ଆଉ ଇସି, ଏ ଯେ ଏଇରାକ ଘରେ ଆସିତି, ଏଇ ଚାମୁଡ଼ି ହେଉଛି। ହଁ, ଏଇ ତ ବାଟା ଅଧା ମେଲା ଅଛି, ଏଠୁ ସବୁ ଛେଳି ପଳେଇ ଯାଇଛି। ଆଉ ଇଏ ଭାଇ ମରିଗଲା ମଣିଷ ଭାଇ। ପୁଣି ଛେଳି ସବୁ ବାହାରିକି କୁଆଡ଼େ କୁଆଡ଼େ ପଳେଇ, ଠିକ୍ ଠିକଣା ନାହିଁ। ହଉ, ତମମାନେ ବୋଲି କିଏ ରହିବ? ଆଉ ତମମାନେ ବି ଚାଲ, ସେ ପୁଣି କୁଆଡ଼େ ଖୋଜିବା। ଆଉ ହଁ, ତୁ ଛାଡ଼ିକି ପଳେଇ କି ସକାଳୁ ଚଢ଼େଇ ଘଡ଼େଇ ଘଡ଼େଇକି ତାପରେ ପୁଣି ଛେଳି ଗୁଡ଼ା କୋଉଠୁ ଫାଡ଼ିକିରି କୁଆଡ଼େ ପଳେଇ ଯାଇଛି। ହଉ, ଦେଖିବା ଛେଳି ଆଉ ଯିବ ଯିବ କେଉଁ ଜାଗା। ଛେଳି ବାଟ ଫାରିକି ପଳେଇ, ମୁଁ ପଛରେ ଏତିକି ଛେଳିକି ଧରିକିରି ଯାଉଛି। ଆଉ ଛତା ଧରିଛି ଖରା ପାଇଁ। ଖରା ଯେମିତି ଛତା ନହେଲା ମାନେ ବହୁତ ହଇରାଣ। ନହେଲେ କୁଆଡ଼େ ଟିକେ ଠିଆ ହେବି, ବସିବି ଉଠିବି ଗଲେ ତ ଛେଳି କୁଆଡ଼େ କୁଆଡ଼େ ଗଲେ ନା, ତା ପାଖକୁ ଯାଇକିରି ଦେଖା ଚାହାଁ କଲେ ଯାଇକିରି। ନହେଲେ ମାନେ କୁକୁର ମାକଡ଼ ବୁଲୁଛନ୍ତି, କୁକୁର ଯଦି ଗୋଟେ ଛେଳି ଧରିଲା ମାନେ ସରିଲା। ହଉ ଚାଲ ରେ, ତମ ଦଳ ଚାଲ। ମୁଁ ପୁରା ଡ୍ୟାମ୍ରେ ବି ବୁଲିଲି ନା, ଡ୍ୟାମ୍ରେ ଦେଖିଲି ନା, ଡ୍ୟାମ୍ରେ ବି ଛେଳି ନାହିଁ। ତ ଛେଳି ଗଲା ତ ଗଲା କୁଆଡ଼େ? ବୋଧେ ଆମ୍ବରି ଆଡ଼େ ଆମ୍ବ ଖାଇ ଯାଇଥିବ। ଆମ୍ବରି ଆଡ଼େ ଯାଇକି ଦେଖିବା କୁଆଡ଼େ ଗଲା ଯେ। ଇଏ ଭାଇ, ଛେଳି ଆସି କୋଉଠି ଅଛି ଦେଖ ଏଇ। ହଁ, ଏଇଠି ହେଜ୍। ଛେଳି ପୁରା ଡିଆଁଟା ଯାକ ବୁଲିକିରି, ଡିଆଁ ଯାକ ବୁଲିକି ସେ ପୁରା କିଆର କାନ୍ଥକୁ ଗଲା। ହଉ, ଆଉ ମୁଇଁ ବି ଯାଏ କିଆର କାନ୍ଥକୁ। ଆଉ ଏଇଟା ସେ ଛେଳି। ହଉ, ଯାହା ମିଳିଗଲେ ଏଟା ଗୋଟେ ବଡ଼ କଥା। ଦେଖିବା ତ ଛେଳି ପୁଣି ଆଉ ଦିନ ଖରାରେ। ହଉ, ଆଉ ଗୋଟେ ଛେଳି ହେ ଆଡ଼େ ପଇଲା ଯୋଉ ଆମ୍ବରି ଆଡ଼େ। ଏ ଛେଳି କୁଠି ଫାରିକି ଯାଇଛି। ଛେଳି କୁଠି ଫାରିକି ଯାଇଛି। ଆଉ ତାକେ ଫିଟେଇଛି କି? ଛେଳି ଆସିକି ସବୁ ଏଇଠି। ମୁଁ ଯେତେବେଳେ ଖାଇକିରି ଉଠିକି ଦେଖେନି କି ଛେଳି ଦିକ ସବୁ ସେଟା ମେ ମେ କରୁଛି। କହିଲେ କିଆ ପାଇଁ ମେ ମେ କରୁଛି? ତ ଦେଖେ ଛେଳି ଦିକ କୋଉଠି ନାହିଁ ନା। ଆଉ ସେ ମଲା ଯାରେ ସେଇଟା ନାହିଁ। ସେଠୁ ଆଉ ଯୋଉତିକ ମେ ମେ କରୁଥିଲା ସେଇଠୁ ଧରି ଆଇଲି। ସେ ଆମ୍ବରି ଆଡ଼େ ପଇଲା।
ତୋ ବାପା?
ମୋ ବାପା ନାହାନ୍ତି ଘରେ।
ଗାଡ଼ି?
ଗାଡ଼ି ବି ନାହିଁ ନା।
କୁଆଡ଼େ ଗଲେ କେଜାଣି?
କୁଆଡ଼େ ଗଲେ ମୁଁ ଜାଣିଛି। ତ ଉପରବେଳି ହେଲା ଯେମିତି ମୁଁ ପୁଣି ଆସିଯାଇଛି ଧାନକିଆକୁ ଫିରି ଘୋଡ଼େଇବା ପାଇଁ। ମୋ ଆଇକି ମୋ ମା ସେ ଆଗତିରା ଟିକେ ଆସିଥିଲେ, ମୁଁ ଟିକେ ପଛ ପଡ଼ିଯାଇଛି। ହଁ ହଉ, ଯେମିତି ହେଲେ ତ ଆସିଛି, ଆଉ ପ୍ରେଜେଣ୍ଟ ତ ପକେଇଛି ନା ଆସିକିରି। ତ ବର୍ତ୍ତମାନ ଲାଗି ପଡ଼ିକି ଫିଡି ଘୋଡ଼େଇବା ବେଳ ବଢ଼ିଆ ଯାକେ। ଆଉ ଉପରବେଳା ଟିକେ ମେଘୁଆ ମେଘୁଆ ପାଗଟା ରହିଛି, ଥଣ୍ଡା ଲାଗୁଛି ଭଲ, ଯାହା ହଉ। କାହିଁକିନା ଫେଡ଼ିଟା ଲାଗି ପଡ଼ିକିରି ନ ଘଡ଼େଇଲେନି କି ଫେଡ଼ିଲା ସବୁ ଧାନ ପରିଶ୍ରମ କରିବା ଆମେ, ସେ ସବୁ ତା ଅବସ୍ଥାରେ ପଡ଼ିବ, ଆମ ଅବସ୍ଥା ଖାଲି। ଚଢ଼େଇକି ନିହାତି ଲାଗି ପଡ଼ିକି ଘଡ଼େଇଲେ ଯାଇକି, ନହେଲେ ଯେଉଁ ଧାନ, ଓ ଏଇଟା ସୁନ୍ଦର ଧାନକୁ ସେ ନେଇକିରି ତା ବସ୍ତାରେ ଭର୍ତ୍ତି ଦେବ ଧରିକି, ଆମେ ତ ପୁରା ଫାଇଦାରେ। ଆଉ ଭାଇ ଚଢ଼େଇ ଏଡ଼ିକି ଟିକେ ଚଢ଼େଇ କେତେ ଖାଇଥାଏ କେଜାଣି। ଅଠି ଭର ତାକୁ ଧା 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 କରି କରିକିରି ବିରକ୍ତ ମଣିଷ ହେଇଯିବ ଧରି। ହଁ ହଉ, ହେଲେ ବି ଏଇଟା ତ କାମ ଧନ୍ଦା ଏମିତି ଚଢ଼େଇ ଘୋଡ଼ା ପାଇଁ ପଡ଼ିବ, ଆଉ କ'ଣ କରାଯିବ? ହେଲେ ଏମିତି କିଛି ଅସୁବିଧା ନାହିଁ, ଚଢ଼େଇ ଘୋଡ଼େଇବା ଆରାମସେ। ଚଢ଼େଇ ଆସୁଛି ପୁରା ଦଳ ଦଳ ପୁରା, ପବନକୁ ଭଲସେ ଉଡ଼ି ପାରୁନାହାନ୍ତି ମିଶା। ପବନଟା ବଢ଼ିଆ ଆସୁଛି ନା, ସେ ପବନକୁ ଚଢ଼େଇ ଭଲସେ ଉଡ଼ି ପାରୁନାହାନ୍ତି। ଛୁଆ ଛୁଆ ଚଢ଼େଇବା କି ନାହିଁ, ତାକୁ ଉଡ଼ିବା ପାଇଁ ଭାରି ହଇରାଣ ହେଉଛି। ସେଥିପାଇଁ ହିଁ ଚଢ଼େଇ ଟିକେ ପତଳା ପତଳା କମ୍ କମ୍ ଆସୁଛି ଏନେ, କାହିଁକିନା ପବନ ପାଇଁ ସେ ଏତେ ଆଉ ଉଡ଼ି ପାରୁନାହାନ୍ତି। ଯାହା ଏଖୁଣ ଟିକେ ପତଳା ପତଳା ଆସେ, ସକାଳୁ ଟିକେ ପୁରା ବହୁତ ଦୂରରେ ବସୁଥିଲେ, ଅସମ୍ଭାଳିଆ ହେଇଯାଇଥିଲା ମଣିଷ। ଏଇଖୁଣ ଟିକେ ପତଳା ଆସୁଛି ସକାଳ ଅପେକ୍ଷା। ତ ସେ ମୋ ଆଈ କି ମୋ ମା ଆସିଥିଲେ, ସେ ଦୁଇ ଜଣ ମାନେ ବେଶୀ ଲୋକ ଦରକାର ନାହିଁ। ଏଇଟା ମୋର ହାଡ଼େ ପୁଣି କଦଳୀ ବାରିରେ ପାଣି ଦିଏ ବୋଲିକିରି ସେ ବି ଶୁଖି ସାରିଲା ନା, ତ ଏଇଟା ତାକୁ ମାଆକୁ କହିଦେଇକିରି ଯାହା ହେଟା କଦଳୀ ବାରିରେ ଟିକେ ପାଣି ଫାଣି ଟିକେ ସୁବିଧା କରିବା। ଆଉ କାରଣ ମଟର ପୁଣି ଏଫ୍ଟି ଫାଳ ଅଛି, ଏଫ୍ଟି ଫାଳ ନେଲେ ଯାଇକି ହାର୍ଡ଼ ଲାଗିବ ଟିକେ, ହେଲେ ବି କହିକି ଗୋଟେ ଯିବା ପାଇଁ ପଡ଼ିବ ପାଣି ଦେବା ପାଇଁ। ଆଉ ଏ ମା, ମା, ଏ ମା, ଶୁଭୁନି, ପବନ ତ ମୋ ଆଡ଼େ ଆସୁଛି, ସେଥିପାଇଁ ଶୁଭୁନି। ମା, ମୁଁ ଘରକୁ ଯାଉଛି, ମୁଁ ଘରକୁ ଯାଉଛି, ପାଣି ଫାଣି ଦେଖିବି। ଘରକୁ ଯାଉଛି, ପାଣି ବଳେଇ। ହଁ ହଁ, ମୁଁ ଯାଉଛି ପାଣି ବଳେଇ, ତମ ଦେହ ଘଡ଼େଇବ। ଏଇଖୁଣି ତ ସକାଳ ଭାଟି ପତଳା ପତଳା ଆସିଛି, ମୁଁ ଯାଉଛି ଘରକୁ। ଆଁ ହଁ ଭାଇ, ଯଦି ପବନ ହେଉଛି, ମୋର ତ ଏଠୁ ଯିବା ପାଇଁ ଏଖୁଣି ଇଚ୍ଛା ହେଉନି। ମାନେ ଉପରବେଳିଟା ଖରା ଟିକେ କମ୍ କମ୍ କଅଁଳିଆ କଅଁଳିଆ ଖରା ଲାଗୁଛି, ପବନ ବି ଜୋର ହେଉଛି, ବଢ଼ିଆ ବଢ଼ିଆ ଲାଗୁଛି। ହେଲେ କିରା କରିଯିବ, ଦେହକୁ ସିନା ବଢ଼ିଆ ଲାଗୁଛି, ପୁଣି ଗଛ ମରିଯିବ, ମରିଯିବ, ଗଛ ମରିଗଲା ମାନେ ମୁଁ ବି ମରିଯିବି। ସେଥିପାଇଁ ସେ ଦେଖୁন ସକାଳ ଅପେକ୍ଷା ଚଢ଼େଇ ଟିକେ କମ୍ କମ୍ ଲାଗୁଛି, ପୁରା ଆରାମ ଛାଡ଼ିକିରି ଟିକେ ଗରମ ହେଲା ଯାଇକିରି। ଆଉ ବାରହାଇ ବାରହା ବି ତ ଆସୁଛି ଡେଲି। ତା କାଇଁ ମଡ଼ା ହେଇଛି ଇଏ, ଏଇଟା ଗୋଟେ ମଡ଼ା, ଏଇ ଗୋଟେ ମଡ଼ା।
ଏଠି ଓହ୍ଲେଇକିରି ଆଇକିରି କେତେ ଏଠି କେତେ ଗଳିକି ଯାଇଛି।
ବାରହା ଯାଉଛି ଆଉଛି କିନ୍ତୁ ଖାଉନି ନାଇଁ, ସେଇଟା ଭଲ ହେଇଛି। କିଆରେ ବାରହା ବି ଢୁକୁଛି, ଚଢ଼େଇ ସିନା ଖା ଧାନ ଫାନ ଟିକେ ଖାଇ ଖୁଆ ଦେଉଛି, କିନ୍ତୁ ବାରହା ଧାନ ଖାଉନି, ଖାଲି ଆସୁଛି ମଝେଇକିରି ଯାଉଛି, ପଳେଇ ଯାଉଛି। ଭଗବାନଙ୍କ ଦୟାରୁ ଏଇଟା ଗୋଟେ ବଢ଼ିଆ କାମ ହେଉଛି, ନହେଲେ ତ ଧାନ କିଆର ସେ ପୁରା ଆଉ ପଟୁ ପଡ଼ିକିରି ଧାରାନି ପାଚି ଆଉ ଟିକେ ପାଚିବ, ପୁରା କଞ୍ଚା ଦିଶୁଛି। ହଉ, ଆଡ଼େ ଗୋଟେ ପାଚି ସାରିଲା ନା, ଆଉ ଗୋଟେ ଆଜି ପାଚୁଛି, ଆଉ ଗୋଟେ ଆଜି ବାହାରୁଛି। ଖରାଦିନେ ପାଣି ଟିକେ ସର୍ଟ ବୋଲିକିରି ଏଇଭଳିଆ ଅସୁବିଧା ହେଉଛି। ଆଉ ମାନେ ଗୋଟେ ଲେବୁଲରେ ଧାନଟା ବାହାରି ପାରୁନି। ଆଉ ହଁ ହଉ, ହେଲେ ବି କିରା କରାଯିବ। ଆଉ ମଟର ଖୋଲି ଖୋଲା ସାରିଲେ ଏଥର ଧରିକିରି ଯିବା ଆରପଟି ଭାଗକୁ। ତାପରେ ମଟର ସେଟଅପ୍ କଲେ ଯାଇକିରି। ଆଉ ମଟର ଆଣି ସାରିଲେ ମଟର ଥୋଇଦେଲେ ଏଠି। ମୋ ଖାନ୍ଦର ଅବସ୍ଥା କେମିତି ଦେଖାଯାଉଛି, ଖାଲ ହେଇ ପୁରା ମଟର ବୋହିକିରି। ମଟର ଯେଉଁ ଲୁହାରାକ ପଶି, ଲୁହାର ପଶି ଯାଉଛି ଦେହରେ, ପୁରା ଖାଲ ହେଇ ଖାନ୍ଦଟା ପୁରା। ହେଲେ ମୋର ଅଭ୍ୟାସ ଅଛି, କିଛି ଅସୁବିଧା ନାହିଁ। କିରା ଗୋଟେ ଦେବା କଥା, ମୁଁ ତ କିଛି ଆଣିନି, କେତେ ଆଣି କୁଆଡ଼େ ଯିବି, ତ ସିଧା ଉଠେଇ ଆଣିଛି। ଏଥର ମଟରକୁ କନେକ୍ସନ୍ ଦେଇକିରି ଚେକ୍ କରିବା ଚାଲୁଛି ନାହିଁ। ଆଉ ମଟର ଚାଲୁ ହେଇଗଲା, ଏଥର ପାଣି ପୁଣା ପୁରେଇକିରି ମଟର କରିବା ଷ୍ଟାର୍ଟ। ଆଉ ମଟର ହେଇଗଲା ଚାଲୁ, ଦେଖିବା ପାଣି କୁଆଡ଼େ ଯାଉଛି। ଆଉ ଓହୋ, ପାଣି ଏଠି ବାହାରି ପଡ଼ୁଛି, ଉଡ଼ି ଛାଡ଼ି ଦେଇଛି ତ। ପାଣି ବାହାରି ପଡ଼ିଲା ଆଡ଼େ। ପାଇପ୍ ଆଡ଼େ ହଳଗାଡ଼ି ନେଇଥିଲା, ଖୋଲି ଦିଆହେଇଛି, ଜଏଣ୍ଟ କରିଦେବା। ମଟର କନେକ୍ସନ୍ ଦେଇକିରି ପାଣି ମୋର ବି ଧୀରେ ପାଣି ବାହାରି ସାରିଲାଣି। ଲାଗୁନି, ଦୁଇ ହାତ ଲଗେଇଲେ ଯାଇକିରି। ମସ୍ତ ପାଣି ବାହାରିଗଲା ଆଡ଼େ। ଏଥର ପାଣି ଆରମ୍ଭ ହେଲା। ପାଣି ବାହାକ ବାହାକ ମୋର ବି ପାଣି ବାହାରି ସାରିଲାଣି। ମୁଁ କହିଲି ନାଇଁ, ସେଟା ଥଣ୍ଡା ହାୱା ଖାଉଛି, ଏଟା ଟିକେ ଗରମ ନହେଲେ ହେବନି। ତ ଗରମ ହେଇକି ଥଣ୍ଡା ପାଣି ବାହାରିଲା। ଏଇଠି ବାରି ସାରା ପାଣି ମଡ଼େଇବା। ବାଡ଼ିରେ ପୁଆରା ବି ଜୋର ହେଇଗଲା ନା, ଗଛ ମୂଳେ ମୂଳେ ପୁଆରା ବି ଜୋର ହେଇଗଲା ନା। ତ ସେଥିପାଇଁ ପୁଆରା ନ ହାଣିଲା ମାନେ ଯେଉଁ ଖାନ୍ଦିଗୁରାକ ସବୁ ସୁରୁଆ ହେଇଯିବ, ଭଲସେ ପାଖେଇ ପାରିବନି, ବଡ଼ ଦାନା ଆସିପାରିବନି। ସେଥିପାଇଁ ଯେତେ ଗଛ ମୂଳେ ସବୁ ପୁଆ ଅଛି, ପୁଆରାକ ପାଣି ବୋଳେ ବୋଳେ ହାଣି ହାଣିବାର ନେବା ପଡ଼ିବ। ପୁଆରାକ ହାଣିଲା ମାନେ ଗଛ ବେଶୀ ସାଇଜ୍ ହେଇଯିବ। ଯେବେ ପୁଆ ଛଡ଼ାଯିବ, ତାର ଲିମିଟ୍ ଅଛି। ଖାନ୍ଦି ବାହାରି ସାରିଲା ତାପରେ ଗୋଟେ ପୁଆ ଛଡ଼ାଯିବ, ସେ ଆରାମସେ ଯିବ। ତ ମୋର ଏଇ ବାରିଟା ପୁଣି ନୂଆ କରିବା ପାଇଁ ଅଛି, ତ ସେଥିପାଇଁ ପୁଆରା ପୁରା ମୂଳୁ ହାଣା ମାନେ ପୁଣି ଯେଉଁ ନୂଆ ପୁଆ ବାହାରିବ, ସେଠରୁ ପୁଣି ଦେଖିକି ରଖିକିରି ନୂଆ କରିବା ପାଇଁ ପଡ଼ିବ। ତ ଏଇଖୁଣି ପାଇଁ ଖାନ୍ଦି ମୋ ଛୋଟିଆ ହେଇଯିବ, ସେଥିପାଇଁ ଯେତେ ଗଛ ପୁଆ ଅଛି ସବୁ ତ ଟାଙ୍କରା କରିଦେବି ପୁରା। ଇସି ଭାଙ୍ଗିଗଲା ତ, ଭାଙ୍ଗିଗଲା ତ। ସେପଟେ ବେଶୀ ଉଚ୍ଚା ଜାଗାଟା ତ, ସେଥିପାଇଁ ବୋଲିକିରି ପାଣିଟା ଟିକେ ବେଶୀ ପ୍ରେସର୍ ଦେଉଛି। ହଉ, ଆଉ ଇଆଡ଼େ ପୁରା ପିଚକିସ୍ ପାଣି ପୁରା ହେଇ ଇଆଡ଼େ ଗୋଟେ ପଳେଇଲା ନା ପାଣି ପୁରା। ହଉ, ଖାଲି ଗଛଟା ମାଡ଼ି ଯାଉ, ଚେଞ୍ଜ କରିଦେ ସାଙ୍ଗେ ସାଙ୍ଗେ ଯେ। ପାଣି ବେଳେ ପୁରା ଅନ୍ଧାର ହେଇସାରିଲା ନା, ପାଣି ବେଳେ ବେଳେ ପୁରା ଅନ୍ଧାର ହେଇସାରିଲା ନା। ବେଳ ବୁଡ଼ିକିରି ଜହ୍ନ ହିଆଡ଼ୁ ଉଇଲା ନା। ତ ଜହ୍ନ ଉଇଲା ନାହିଁ, ମୋର ପାଣି ବଳା ଟିକେ ବନ୍ଦ କରନା, ଯିବା ଘରକୁ। ଆଉ ରହିପାରିବିନି, କାରଣ କଦଳୀ ଜଙ୍ଗଲ ନା, ସାପ ସୁପା ବାହାରିବ, ଖୁମ୍ପି ଦେବ ଧରିକି। ପହଞ୍ଚିଗଲି ଘରକୁ। ଆଜି ଏ ଭିଡ଼ିଓ ଏତିକି ବନ୍ଦ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି। ଭିଡ଼ିଓ ଭଲ ଲାଗିଥିବ like, share, comment and subscribe କରିବେ। ସେପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।